ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନଵୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସମ୍ବଲପୁର ବିଜୁ ଯୁବ ଜନତା ତରଫରୁ ସମ୍ବଲପୁର ଜିଲ୍ଲାର ହୀରାକୁଦରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏବଂ କଥା ହେଉଛି ଯେ ବିଜେଡ଼ିର ଯେଉଁ ପ୍ରୟାସ ରହିଛି, ଯେଉଁ ସେବା ମନୋବୃତ୍ତି ରହିଛି, ତାକୁ ଆଧାର କରି ଆଜି ଚିତ୍ର ଆପଣ ଦେଖିପାରୁଥିବେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଜିଲ୍ଲା ସଭାପତି ରହୁଛନ୍ତି। ଆଜ୍ଞା, କ'ଣ କହିବେ ଯେ ଆପଣ ରକ୍ତଦାନ ଶିବିର କ'ଣ ଉଦ୍ଦେଶ୍ୟ ରହିଛି?
ଯେ ଦେଖନ୍ତୁ ଆଜ୍ଞା, ଆମର ବିଜୁ ଯୁବ ଜନତା ଦଳ ଅକ୍ଟୋବର 2ରୁ ପାଖାପାଖି ମାସେ ଧରିକିରି ସବୁ 5ଟା 6ଟା ଜାଗାରେ ସଫେଇ କାର୍ଯ୍ୟକ୍ରମ, ତାର ସାଙ୍ଗେ ସାଙ୍ଗେ ଆଜି ସମଲେଶ୍ୱରୀ ମନ୍ଦିର ପାଖରେ ସଫେଇ କରି, ସରି, ଆମେ ଦୀପଦାନ କରିଥିଲୁ। ତାପରେ ଆମର ମୁଖ୍ୟ ଚିକିତ୍ସାଳୟରେ ଗୋଟେ ସଫେଇ କାର୍ଯ୍ୟକ୍ରମ ଥିଲା। ତାରପରେ ଏବେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ।
ଆଜ୍ଞା, ଆପଣ କ'ଣ କହିବେ ବିଜେଡ଼ି ନେତା ହିସାବରେ ଯେ ଅନେକ ସମୟରେ ରକ୍ତର ଅଭାବ ଲୋକଙ୍କର ମୃତ୍ୟୁ ଘଟୁଛି, ବିଜେଡ଼ିର ନିଷ୍ପତ୍ତି କ'ଣ?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 76 ବର୍ଷ ପଦାର୍ପଣ କରିଛନ୍ତି। ତାଙ୍କର ଦୀର୍ଘ ଜୀବନ କାମନା କରି ଆମେ ସମଲେଇ ମାଆଙ୍କ ସମଲେଇ ପୀଠରେ ଦୀପଦାନ କରି ତାଙ୍କର ଦୀର୍ଘାୟୁ କାମନା କଲୁ।
ବର୍ତ୍ତମାନ ସମୟରେ ରକ୍ତଦାନ କେତେ ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ପୂର୍ବରୁ ଆପଣମାନେ ଦେଖି ଆସିଥିବେ ଯେ ରକ୍ତର ଅଭାବ ଲାଗି ଅନେକ ଲୋକ ମୃତ୍ୟୁବରଣ କରୁଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ 3 ବର୍ଷ ହେଲାନ ବ୍ୟାପକ ଭାବରେ ରକ୍ତଦାନ ଶିବିର କରାଯାଉଛି। ଆଉ ଜୀବନ ବିନ୍ଦୁ ଓ ମୋ ପରିବାର ଆନୁକୂଲ୍ୟରେ ଏତିକି ରକ୍ତଦାନ କରିବା ଦ୍ୱାରା ରୋଗୀମାନେ ଅନେକ ଉପକୃତ ହେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ରକ୍ତ ଅଭାବର କେହି ନ ମରୁ, ସେଥିପାଇଁ ତାଙ୍କର ଜନ୍ମଦିନକୁ ସେ ନିରାଡ଼ମ୍ବର ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ଏଇ ମୋର ଜନ୍ମଦିନକୁ ରକ୍ତଦାନ ମାଧ୍ୟମରେ ଏବଂ ସେବା ମାଧ୍ୟମରେ, ସାଫ ସଫାଇ ମାଧ୍ୟମରେ ମୋର ଜନ୍ମଦିନକୁ ପାଳନ କଲେ ମୁଁ ବେଶୀ ଖୁସି ହେବି ବୋଲି କହିଲେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଯୁବ ଜନତା ଦଳ ସମ୍ବଲପୁର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ବି ଜଣାଉଛୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କଥା ହେଉଛି କୋଭିଡ଼ ଭଳି ମହାମାରୀ ସମୟରେ କିଭଳି ଭାବରେ କୋଭିଡ଼ କଟକଣା ଭିତରେ ବର୍ତ୍ତମାନ ସମ୍ବଲପୁରରେ ଚାଲିଛି ରକ୍ତଦାନ ଶିବିର ଆୟୋଜନ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।